ସେ ରାଜନୈତିକ କାର୍ଯ୍ୟକଳାପରେ କିନ୍ତୁ ବ୍ୟସ୍ତ ରହି ନ ହୁଏ, ଟିକେ ଅସ୍ୱସ୍ତିକର ଲାଗେ। ଏଇଆ ହେଉଛି କଥା। ତେଣୁ ଅବସର କାହିଁ ନେବି, ସନ୍ନ୍ୟାସ କାହିଁ ନେବି? ରାଜନୀତି ଏଭଳି ଏକ ବୃତ୍ତି, ତା ଦେହରେ କେହି ଅବସର ନିଅନ୍ତି ନାହିଁ। ସାଧାରଣ ଜୀବନରେ ଥିବା ଲୋକେ ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସେ ସାଧାରଣ ଜୀବନରେ ବା ରାଜନୀତିରେ ରହନ୍ତି। ତେଣୁ ମୋର ଅବସର ନେବାର ପ୍ରଶ୍ନ କେଉଁଠି ଉଠୁଛି? ଅନୌପଚାରିକ ଭାବରେ କିଏ ପଚାରିଲେ ମୁଁ ହୁଏତ କହିଥିବି, ବୟସ ହେଇଗଲାଣି, ଶରୀର ଠିକ୍ ରହୁନି, ଆଉ କ୍ଷମତା ରାଜନୀତି ପାଇଁ ଲୋଭ ନାହିଁ। ଏଇ କଥାଟା ତା ମାନେ କ୍ଷମତା ରାଜନୀତି ନ କଲେ କ'ଣ ରାଜନୀତି କରିହେବନି? ତେଣୁ ତାକୁ ଭୁଲ ତର୍ଜମା କରାଯାଉଛି, କରାଯାଏ। ବିଶେଷ କରି ଆମ ଓଡ଼ିଶାର ଗଣମାଧ୍ୟମ ଗୋଟେ କିଛି ମୁଖରୋଚକ ସମ୍ବାଦ ପରିବେଷଣ କଲେ ତାଙ୍କର ଲାଭ ହେବ ବୋଲି ସେ କରିଥାନ୍ତି। ଏଭଳି କେଉଁଠି ମୁଁ ପ୍ରତିକ୍ରିୟା ଦେଇନାହିଁ। ଆଜି କିଏ ଗଣମାଧ୍ୟମରୁ ଆସିଥିଲେ, ମୋତେ ପଚାରିଲେ, ଆପଣ ବିଜେପୁରରୁ ଯାଉଛନ୍ତି ନା ନାହିଁ ନିର୍ବାଚନ ପ୍ରଚାର କରିବାକୁ? ମୁଁ ତାଙ୍କୁ କହିଲି, ମୁଁ ଦଳରେ ଅଛି, ଦଳ ଯଦି ନିର୍ଦ୍ଦେଶ ଦେବ ମୁଁ ଯିବାକୁ ବାଧ୍ୟ, ନିଶ୍ଚୟ ଯିବି। ଏଇଆ। ଆଉ ମୋତେ ପଚାରିଲା ବେଳକୁ ସେତେବେଳେ ମୁଁ କଥା ହେଉଥିଲି, ମୁଁ ଟିକେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାକ୍ତର କତିରେ ଦିନେ ରହିବି ଡାକ୍ତରଖାନାରେ। ସେଇ କଥା କଥାବାର୍ତ୍ତା ହେଲା ବେଳେ ସେତେବେଳେ ମୁଁ ପ୍ରତିକ୍ରିୟା ଦେଉନଥିଲି, ଅନୌପଚାରିକ ଭାବରେ କଥା ହେଉଥିଲି ଯେ ଦେହଟା ଭଲ ରହୁନି, କ୍ଷମତା ରାଜନୀତି କରିବାକୁ ଆଉ ଇଚ୍ଛା ନାହିଁ, ଆଉ ମାନସିକ ସ୍ଥିତି ଏଇଆ ରହୁଛି। ଇଏ କଥାବାର୍ତ୍ତା କରିବାର ଅର୍ଥ ତାକୁ ନେଇକରି ପ୍ରଚାର କରିବା କଥା ନୁହଁ। ଆଉ ମୁଁ ତ ସାଧାରଣ ଜୀବନରେ ଅଛି, ବର୍ତ୍ତମାନ ଗୋଟେ ରାଜନୈତିକ ଦଳରେ ବି ଅଛି। କାଲି ସେ ଦଳର କାର୍ଯ୍ୟକାରୀ ବୈଠକକୁ ମୁଁ ଯାଇଥିଲି, ଯୋଗ ଦେଇଥିଲି। ଆଜି ତ ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 100 ଲୋକ ଆସିକରି ଗଲେଣି, ମୋ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା କରୁଛନ୍ତି, ରାଜନୈତିକ କଥା, ଏସବୁ କଥା। ତେଣୁ ଅବସର ନେବାକୁ, ସନ୍ନ୍ୟାସ ନେବାକୁ ବେଳ କାହିଁ? ସେମିତି କିଛି ନାହିଁ। କଥାଟା ହେଉଛି, ପ୍ରାୟ 46 ବର୍ଷ ହେଲା, ଅର୍ଦ୍ଧ ଶତାବ୍ଦୀ ହେଇଗଲା ମୁଁ ସକ୍ରିୟ ରାଜନୀତିରେ ଅଛି। 35 ବର୍ଷ ବିଧାୟକ ହେଇଛି, 6 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଅଧୀନରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି। ସରକାରଙ୍କର ଅଧା ବିଭାଗର ମୁଁ ମନ୍ତ୍ରୀ ହେଇସାରିଛି। ଏବଂ ଏ କାର୍ଯ୍ୟକାଳ ଭିତରେ ମୋର ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି କିମ୍ବା ମୋର ସ୍ୱଚ୍ଛ ସାଧୁତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି। ଦୁର୍ନୀତି ଅଭିଯୋଗ ମୋ ବିରୁଦ୍ଧରେ କେହି ଆଣିନାହାନ୍ତି। ଏବଂ ଯେଉଁ ବିଭାଗରେ ମୁଁ କାମ କରୁଛି ସେଠି କିଛି ସନ୍ତୋଷ, ଆତ୍ମସନ୍ତୋଷ ଲାଭ କରିଛି କିଛି ଭଲ କାମ କରିକିରି। ତ ସେ ଦୃଷ୍ଟିରୁ ମୋର ଆଉ ଏମିତି କିଛି ଲୋଭ ନାହିଁ। କିନ୍ତୁ ସାଧାରଣ ଜୀବନରେ ରହିଲେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ରହିବା, ରାଜନୈତିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବା ହେଉଛି ଆବଶ୍ୟକ। ଯଦି ସେ ରାଜନୈତିକ କାର୍ଯ୍ୟକଳାପରେ କିନ୍ତୁ ବ୍ୟସ୍ତ ରହି ନ ହୁଏ, ଟିକେ ଅସ୍ୱସ୍ତିକର ଲାଗେ। ଏଇଆ ହେଉଛି କଥା। ତେଣୁ ଅବସର କାହିଁ ନେବି, ସନ୍ନ୍ୟାସ କାହିଁ ନେବି?
ତେବେ ସାର୍, ଲୋକଙ୍କ ପାଇଁ କାମ କରିବେ, ସାଧାରଣ ଲୋକଙ୍କ ସହିତ ରହିବେ?
ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ।
2024ରେ ଆମେ ପୁଣି ଥରେ ଦାମବାବୁଙ୍କୁ ଦେଖିବୁ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ? 2024ରେ ପୁଣି ଥରେ ଦେଖିବାକୁ ପାଇବୁ ରାଜନୀତିରେ, ପୁଣି ଥରେ ସକ୍ରିୟ ରାଜନୀତିରେ?
ଭାରତ ବର୍ଷରେ ଯେତେ ଲୋକ ରାଜନୀତି କରୁଛନ୍ତି, ସମସ୍ତେ କ'ଣ ନିର୍ବାଚନରେ ଛିଡ଼ା ହେଉଛନ୍ତି? ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ନ କରିବା, ସେତେବେଳ ପରିସ୍ଥିତି, ସେତେବେଳର ଯେଉଁ ଦଳରେ ଥିବ ସେ ଦଳର ଚିନ୍ତା ଏବଂ ବିଜୟ ଲାଭ କରିବାର ସମ୍ଭାବନା, ଏ ଅନେକ ଦିଗକୁ ଆଲୋଚନା କରିକିରି, ପର୍ଯ୍ୟାଲୋଚନା କରିକିରି ସବୁ ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି। ତ ସେଇଥିପାଇଁ ମୋର ବର୍ତ୍ତମାନ ପ୍ରାୟ ପରିଣତ ବୟସ ହେଲାଣି। 7 ଥର ବିଧାନସଭାକୁ ଆସିଛି, 2 ଥର ପରାଜିତ ହେଇଛି। 9 ହେଲେ 9 ପଞ୍ଚା 45 ବର୍ଷ। ସରକାରୀ ଚାକିରି କରିଥିଲି 6 ବର୍ଷ, 45 6 51 ବର୍ଷ। ଗୋଟେ ସାଧାରଣ ମଣିଷର ଲଞ୍ଜିଭିଟି କେତେ କି? 51 ବର୍ଷ ଖଟି ସାରିଲା ପରେ ଆଉ ଅଧିକ ଆଶା କରିବା କ'ଣ ଠିକ୍ ହେବ? କିନ୍ତୁ ରାଜନୀତିରେ ରହିବାକୁ ହେବ, ସାଧାରଣ ଜୀବନରେ ରହିବାକୁ ହେବ, ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିବାକୁ ହେବ, ସେଇଟା ହେଉଛି ବଡ଼ କଥା। ନିର୍ବାଚନଟା ବଡ଼ କଥା ନୁହଁ। କୌଣସି ରାଜନେତା ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ଅପରିହାର୍ଯ୍ୟ ନୁହେଁ।